ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା ମାର୍ଚ୍ଚ 15ରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ସେବା ନିୟମିତ ହେବାର ସମ୍ଭାବନା ରହିଛି। ଏନେଇ ବିମାନ ବନ୍ଦରରେ ଷ୍ଟାଣ୍ଡିଂ ଅପରେଟିଂ ସିଷ୍ଟମ ପାଳନ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। 2020ରେ କୋଭିଡ଼ ମହାମାରୀ ବ୍ୟାପିବା ପରଠାରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ଉପରେ କଟକଣା ଜାରି ହୋଇଥିବା ବେଳେ ଏବେ ମାର୍ଚ୍ଚ 15ରୁ ଉଡ଼ାଣ କରିବ। ପରବର୍ତ୍ତୀ ଖବର, ରାଜ୍ୟରେ ସୁରୁଖୁରୁରେ ସରିଲା ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 27 ଜିଲ୍ଲାର 64 ବ୍ଲକରେ 163 ଜିଲ୍ଲା ପରିଷଦ ଜୋନରେ ସରିଛି ଭୋଟ ଗ୍ରହଣ। ମଧ୍ୟାହ୍ନ 12ଟା ସୁଦ୍ଧା 45% ମତଦାନ ହୋଇଛି। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନରଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ନିର୍ବାଚନ ପର୍ଯ୍ୟାୟ ନିର୍ବାଚନରେ କୌଣସି ସ୍ଥାନରେ ହିଂସା ଦେଖାଦେଇନଥିବା ବେଳେ ଦୁଇଟି ସ୍ଥାନରେ ବାଲଟ ପେପରରେ ତ୍ରୁଟି କାରଣରୁ ନିର୍ବାଚନ ସ୍ଥଗିତ ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ବ୍ରହ୍ମପୁର ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାରେ ପୁଣି ନୂଆ ମୋଡ଼। ତପସ୍ୱିନୀକୁ ମାସିକ 10,000 ଟଙ୍କା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭରଣ ପୋଷଣ ନେଇ ତଳକୋର୍ଟ ଦେଇଥିବା ନିର୍ଦ୍ଦେଶନାମା ଉପରେ ସ୍ଥଗିତାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ନିର୍ମାଣ ଶ୍ରମିକଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ମାର୍ଚ୍ଚରେ ନିର୍ମାଣ ଶ୍ରମିକଙ୍କ ପାଇଁ ଆସିବ ନୂଆ ମାର୍ଗଦର୍ଶିକା। ତେବେ ଶ୍ରମ ବିଭାଗର ପ୍ରମୁଖ ସଚିବ ଏହି ଗାଇଡ଼ଲାଇନ୍ ଜାରି କରିବେ। ତେବେ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ଏପ୍ରିଲ 1ରୁ ଜୁନ୍ 15 ଯାଏଁ କୋଠାବାଡ଼ି ସଂସ୍ଥା ଓ କମ୍ପାନୀ ଏହି ନିୟମ ମାନିବେ। ସକାଳ 11:30ରୁ 3:30 ଯାଏଁ କାମ ବନ୍ଦ ରହିବ। ଏହି ସମୟରେ ଶ୍ରମିକମାନଙ୍କୁ କାମ କରିବାକୁ ବାରଣ କରାଯିବ। କାର୍ଯ୍ୟକ୍ଷେତ୍ରରେ ପର୍ଯ୍ୟାପ୍ତ ପାଣି ଓ ORS ରଖିବାକୁ ଗାଇଡ଼ଲାଇନ୍ସରେ କୁହାଯାଇଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମକାଳୀନ ଛୁଟିକୁ ନେଇ ଛତିଶଗଡ଼ ସରକାର ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଗ୍ରୀଷ୍ମକାଳୀନ ଛୁଟି 46 ଦିନ ପରିବର୍ତ୍ତେ 32 ଦିନ ହେବ। ଅର୍ଥାତ୍ ଗ୍ରୀଷ୍ମ ଛୁଟିକୁ 15 ଦିନ କମ୍ କରିଦିଆଯାଇଛି। ବର୍ତ୍ତମାନ ଗ୍ରୀଷ୍ମ ଛୁଟି ମେ 1 ପରିବର୍ତ୍ତେ ମେ 15ରୁ ଆରମ୍ଭ ହୋଇ ଜୁନ୍ 15 ପର୍ଯ୍ୟନ୍ତ ଏକ ମାସ ଧରି ରହିବ। ଜୁନ୍ 16ରୁ ବିଦ୍ୟାଳୟଗୁଡ଼ିକ ପୁଣି ଖୋଲିହେବ। ପରୀକ୍ଷା ପରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ 15 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହିଜାବକୁ ନେଇ ବିବାଦ ଲାଗି ରହିଥିବାରୁ ବେଙ୍ଗାଲୁରୁର ସ୍କୁଲ କଲେଜ ନିକଟରେ ଲାଗୁ ହୋଇଥିବା 144 ଧାରାକୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ହିଜାବ ସପକ୍ଷବାଦୀ ଓ ବିରୋଧୀଙ୍କ ମଧ୍ୟରେ ଯେପରି ଆପତ୍ତିକର ପରିସ୍ଥିତି ନ ଘଟେ, ସେ ନେଇ ଏହି କଟକଣା ଲାଗୁ କରିଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 13,405 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 24 ଘଣ୍ଟାରେ 235 ଜଣ ଲୋକଙ୍କର କରୋନାରେ ଆଜି ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ଉନସ୍ଥିତ ବାଥୁ ଅଞ୍ଚଳରେ ଏକ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟିଛି, ଯାହାଫଳରେ 7 ଜଣ ଜୀବନ ଦଗ୍ଧ ହୋଇଥିବା ସୂଚନା ମିଳିଛି। ଭୟଙ୍କର ବିସ୍ଫୋରଣରେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତରମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ଇଣ୍ଟରନେଟ୍ ବଜାରରେ ଏବେ ଯେତିକି 4G ସେବା ପ୍ରଦାନକାରୀ କମ୍ପାନୀ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜିଓ ଏବଂ ଏୟାରଟେଲ୍ ପ୍ରମୁଖ। ଭାରତ ସଞ୍ଚାର ନିଗମ ଲିମିଟେଡ୍ BSNL ଧୀରେ ଧୀରେ ଏହାର 4G ସେବାକୁ ଅନେକ ସର୍କଲରେ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ ଏହାକୁ ସାରା ଦେଶରେ ଲଞ୍ଚ କରିବା ବିଷୟରେ କିଛି କହିନାହିଁ। ତେବେ ସୂଚନା ଆସୁଛି କି ଆଉ ଏକ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। BSNLର ସମସ୍ତ ସର୍କଲରେ ଏଣିକି 4G ସେବା ପାଇବେ ଗ୍ରାହକ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 428 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 10 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ନକଲି ଡାକ୍ତର ରମେଶ ସ୍ୱାଇଁ ମାମଲାରେ କମିଶନରେଟ୍ ପୋଲିସର କେନ୍ଦ୍ରାପଡ଼ାରେ ଚଢ଼ାଉ। ଈଶ୍ୱରପୁର ଗାଁରେ ଚଢ଼ାଉ କରିଛି ପୋଲିସ। ରମେଶର ଭଉଣୀକୁ ଅଟକ ରଖାଯାଇଛି। ଠକାମିରେ ରମେଶର ଭଉଣୀର ସମ୍ପୃକ୍ତି ଥିବା ସନ୍ଦେହ କରିଛି ପୋଲିସ। ତାଙ୍କୁ ଏକ ଗୁପ୍ତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ବି ସାମାନ୍ୟ କମିଛି ପୁଣି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 100 ଟଙ୍କା ବଢ଼ି ଆଜି 45,900 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 210 ଟଙ୍କା ବଢ଼ି 39,970 ଟଙ୍କା ରହିଛି। ସେହିପରି ଓଡ଼ିଶାରେ ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଓଡ଼ିଶାରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,900 ଟଙ୍କା, କାଲି ଥିଲା 46,300 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,050 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟରକୁ 95 ଟଙ୍କା 41 ପଇସା ଥିବାବେଳେ ସେହିପରି 87 ଟଙ୍କା 67 ପଇସା ଡିଜେଲ ଲିଟର ପିଛା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟରକୁ 109 ଟଙ୍କା 98 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 14 ପଇସା ରହିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବିରୁଦ୍ଧରେ ଚାଲିଥିବା ସଂଗ୍ରାମ ମଧ୍ୟରେ ଆଉ ଏକ ଟୀକା ଅନୁମୋଦନ ଦିଆଯାଇଛି। ଜରୁରୀକାଳୀନ ବ୍ୟବହାର ପାଇଁ Drug Controller General of India DCGI Biological Eର ଟୀକା କୋଭାକ୍ସିନକୁ ଅନୁମତି ମିଳିଛି। 12ରୁ 18 ବର୍ଷ ବୟସ୍କଙ୍କ ପିଲାଙ୍କଠାରେ ବ୍ୟବହାର ହେବ ଏହି ଟୀକା। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ପାଇଁ ଆସିଲା ଗାଇଡ଼ଲାଇନ୍। ଭୋଟ ଗଣତି କେନ୍ଦ୍ରକୁ ଯିବାକୁ ଥିବା ସମସ୍ତ ବ୍ୟକ୍ତିଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଡବଲ ଡୋଜ୍ ଟୀକା ନେଇଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ଯାଇପାରିବେ। ଡବଲ ଡୋଜ୍ ଟୀକା ନେଇଥିଲେ ମଧ୍ୟ ଗଣତିର 48 ଘଣ୍ଟା ପୂର୍ବରୁ RT-PCR report ଜରୁରୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ଖାଇବା ତେଲ ଦର। ବଢ଼ୁଥିବା ଦରଦାମକୁ ନେଇ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାରି ମଧ୍ୟରେ ଆସିଛି ଏକ ଆରାମଦାୟକ ଖବର। ବିଦେଶ ବଜାରରେ ବୃଦ୍ଧି ହେତୁ ତେଲ ତିଲହନ ବଜାରରେ ଶନିବାର ଦିନ ବାଦାମ ଓ ସୋୟାବିନ୍ ତେଲ, କପା ତେଲ ଏବଂ ପାମାଲିନ ତେଲ ଦାମରେ ସୁଧାର ଦେଖିବାକୁ ମିଳିଛି। ଅନ୍ୟପଟେ ବଜାରରେ ସୋରିଷ ତେଲ ମୂଲ୍ୟ ମଧ୍ୟ ଶସ୍ତା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ସରକାର ସମସ୍ତଙ୍କୁ ଦେବେ ପେନ୍ସନ। ଏବେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ EPFO ଏକ ନୂଆ ପେନ୍ସନ ସ୍କିମ୍ ଆଣିବା ଉପରେ ବିଚାର କରୁଛି। ସଂଗଠିତ କ୍ଷେତ୍ରରେ କାମ କରୁଥିବା ଯେଉଁ କର୍ମଚାରୀଙ୍କ ମୌଳିକ ଦରମା 15,000 ଟଙ୍କାରୁ ଅଧିକ, ସେମାନଙ୍କୁ ନଜରରେ ରଖି ଏହି ସ୍କିମ୍ର ରୂପରେଖା ତିଆରି କରାଯାଇଛି। ତେବେ EPFOର ନିୟମ ଅନୁସାରେ ସଂଗଠିତ କ୍ଷେତ୍ରରେ ନିଯୁକ୍ତି ପାଇବା ବେଳେ ଯଦି କର୍ମଚାରୀଙ୍କ ମୂଳ ଦରମା ଓ ମହଙ୍ଗା ଭତ୍ତା ମିଶି ମାସିକ 15,000 ଟଙ୍କାରୁ କମ୍ ହୋଇଥିବ, ତେବେ ତାଙ୍କୁ ବାଧ୍ୟତାମୂଳକ ଭାବେ କର୍ମଚାରୀ ପେନ୍ସନ୍ ସ୍କିମ୍ 1995ରେ ସାମିଲ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ନୂଆ ଯୋଜନା, 7 ଟଙ୍କା ଦେଲେ ଆପଣଙ୍କୁ ମିଳିବ 5000 ଟଙ୍କା ପ୍ରତି ମାସରେ। ତେବେ ଯଦି ଆପଣଙ୍କର ବୟସ 18 ନେଇକି 40 ବର୍ଷ ଭିତରେ ବୟସ ହୋଇଛି, ତେବେ ଆପଣମାନେ ଏବେ ଖାତା ଖୋଲିଲେ ଆପଣମାନେ ପ୍ରତିଦିନ 7 7 ଟଙ୍କା ଦେଲେ ମାସକୁ 5000 ଟଙ୍କା ପାଇବେ। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ପ୍ରତି ମାସରେ ଏହି ଯୋଜନାରେ 210 ଟଙ୍କା ବିନିଯୋଗ କରି ଆପଣ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣ ପ୍ରତିଦିନ 7 ଟଙ୍କା ବିନିଯୋଗ କରି ପ୍ରତିଦିନ ପ୍ରାୟ 165 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 60 ବର୍ଷ ବୟସ ପରେ ମାସକୁ ମାତ୍ର 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏଥିପାଇଁ 18 ମାସ ବୟସରୁ ପ୍ରତି ମାସରେ କେବଳ 42 ଟଙ୍କା ଜମା କରିବା ପାଇଁ ପଡ଼ିବ। ତେବେ ଆପଣମାନେ ବୁଝିପାରୁଥିବେ ଯେ ଆପଣମାନେ ଏହି ଯେଉଁ ଶ୍ରମଯୋଗୀ ମାନଧନ ଯୋଜନାରେ ବି ସାମିଲ ହେଲେ ଆପଣମାନେ ଏହି ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ହେଉ ବା ପୋଷ୍ଟ ଅଫିସ୍ ହେଉ ବା ଅନଲାଇନରେ ଡାଇରେକ୍ଟ ଖାତା। ପରବର୍ତ୍ତୀ ଖବର, କିଷାନ ଯୋଜନାରେ ଏଣିକି ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 6-6 ହଜାର ଟଙ୍କା। ଏଣିକି କିଷାନ ଯୋଜନାରେ ବଡ଼ ଅପଡ଼େଟ୍। ଏଣିକି ସ୍ୱାମୀ ଟଙ୍କା ପାଉଥିଲେ କିଷାନ ଟଙ୍କା, ସ୍ତ୍ରୀଙ୍କୁ ମଧ୍ୟ ମିଳିବ 6000 ଟଙ୍କା। ତେବେ ଏହାରି ଭିତରେ ଏବେ ସ୍ୱାମୀ ଯଦି କାମ କରିପାରୁନାହାନ୍ତି, ସେ କ୍ଷେତ୍ରରେ ଏବେ ଘରେ ବସିଛନ୍ତି ସ୍ୱାମୀ, ତେବେ ସ୍ତ୍ରୀଙ୍କୁ ମଧ୍ୟ ଏଠି କିଷାନ ଟଙ୍କା ପ୍ରତିବର୍ଷ ଯେପରିକି 6000 ଟଙ୍କା ତିନୋଟି କିସ୍ତିରେ ମିଳୁଛି, ସେହିପରି ମିଳିବ। ଏବେ ନୂଆ ଅପଡ଼େଟ୍ ଆସିଯାଇଛି। ଯଦି ବା ଆଉ ଏକ କଥା, ଯଦି ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି, ଏ କ୍ଷେତ୍ରରେ ମଧ୍ୟ କିଷାନ ଟଙ୍କା ପାଇପାରୁନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ସ୍ତ୍ରୀଙ୍କୁ ମଧ୍ୟ କିଷାନ ଟଙ୍କା ମିଳିପାରିବ। ତେବେ ଏହାର ଭିତରେ ସେମାନଙ୍କ ପାଇଁ ନୂଆ ଫର୍ମ ଆସିଯାଇଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଏହିପରି ଅପଡ଼େଟ୍ ଆସିଯାଇଛି ଏବେ କିଷାନ ଯୋଜନାରେ ଏବେ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ମିଳିପାରିବ କିଷାନ ଟଙ୍କା। ଯେପରିକି 6000 ଟଙ୍କା ମିଳୁଛି, ସେହିପରି ସ୍ତ୍ରୀଙ୍କୁ ମଧ୍ୟ 6000 ଟଙ୍କା ମିଳିପାରିବ। ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ଟଙ୍କା ପାଇପାରିବେ। ସେହିପରି ସ୍ୱାମୀ ଯଦି କାମ କରିପାରୁନାହାନ୍ତି, ସ୍ତ୍ରୀ ସମସ୍ତ କାମ କରୁଛନ୍ତି, ଜମିବାଡ଼ିର ଦେଖାରେଖା କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ସଙ୍କଟରେ ସୁନାର ଲଙ୍କା କୁହାଯାଉଥିବା ଶ୍ରୀଲଙ୍କାର ଅର୍ଥ ବ୍ୟବସ୍ଥା।
ଭାରତର ପଡ଼ୋଶୀ ଦେଶ ଶ୍ରୀଲଙ୍କାର ଅବସ୍ଥା ଏବେ ଅତି ଶୋଚନୀୟ। ଶ୍ରୀଲଙ୍କା ପାଖରେ ପର୍ଯ୍ୟାପ୍ତ ପରିମାଣରେ ବିଦେଶୀ ମୁଦ୍ରା ନାହିଁ, ଯାହାଦ୍ୱାରା ଏବେ ସେ ପେଟ୍ରୋଲ ଓ ଡିଜେଲ କିଣିବାକୁ ମଧ୍ୟ ଶ୍ରୀଲଙ୍କା ପାଖରେ ଟଙ୍କା ନଥିବା ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।